No, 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 no. No, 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 no. No, no.
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆମର ଏଇ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରିୟା। ଆଜି ହେଉଛି ନବମୀ। ଦେଖନ୍ତୁ, ଆମେ ଏବେ ରେଡ଼ି ହେଇଗଲୁଣୁ ଦଶହରା ଦେଖିବା ପାଇଁ। ପରି ଏଠି ମନ ଦୁଃଖରେ ବସିଛି, କାହିଁକିନା ତା ପସନ୍ଦର ଡ୍ରେସ୍ ପିନ୍ଧିଲାନି ବୋଲି। ଆଉ ପରି ବାବା ଆଉ ପରି ଏଠି ବସିଛନ୍ତି, ମୁଁ ରେଡ଼ି ହେଉଛି। ଆଉ ଦେଖନ୍ତୁ, ମୋର ରେଡ଼ି ଏବେ ସରିଗଲାଣି କପଡ଼ା ପିନ୍ଧା। ଆଉ ଏବେ ଆମେ ବାହାରିବୁ ଦଶହରା ଦେଖିବା ପାଇଁ। ଚାଲନ୍ତୁ, ଆପଣମାନେ ଆମ ସାଙ୍ଗରେ ଯିବେ, ଦେଖିବେ ଆଉ ଆମେ କେଉଁଠିକି ଯାଉଛୁ, ଆଉ ଆପଣମାନଙ୍କୁ ସବୁ ଦେଖିବୁ ଆଗକୁ। ଜଲ୍ଦି ଚାଲନ୍ତୁ। ଦେଖନ୍ତୁ, ଆମେ ଏବେ ଯାଉଛୁ, ରାସ୍ତା ପୁରା ଫାଙ୍କା ଅଛି, ବହୁତ ସୁନ୍ଦର ଲାଗୁଛି। ଏଇଠି ଠାକୁରଙ୍କ ଫୁଲ ଫୁଲ ସବୁ ଥିଲା ନା, ଏଠି ନଈ, ବହୁତ ବଡ଼ ନଈ ଗୋଟେ, ସେଠି ଫୋପାଡ଼ିକିରି ଆମେ ଗଲୁ। ଆଉ ଆଗକୁ ଚାଲନ୍ତୁ, ଦେଖାଉଛି। ଏଠି ରାସ୍ତା ବହୁତ ଭିଡ଼ ଅଛି ଦେଖନ୍ତୁ, କାହିଁକିନା ଏଠି ବ୍ରିଜ ବନିଛି ଏପଟେ।
ମନ୍ଦିର।
ଏଠି ଦେଖନ୍ତୁ, ବହୁତ ବଡ଼ ମନ୍ଦିର, ଶିବ ମନ୍ଦିର। ଆଉ ଆଗକୁ ଦେଖନ୍ତୁ, ଏଠି ମେଟ୍ରୋ ବନୁଛି, ବହୁତ ଭିଡ଼ ଏଠି। ଆଉ ଆସି ପହଞ୍ଚିଗଲୁ ମେଳାରେ।
ଏଇପଟେ ମେନ୍ ଗେଟ୍ ହସ୍ପିଟାଲ।
ଦେଖନ୍ତୁ, ଆମେ ଏଠି ଏବେ ଏଇଠୁ ଗାଡ଼ି ରଖିକିରି ପରିର ମୋର ଭିତରକୁ ପଳେଇବୁ, ଆଉ ତାପରେ ସେ ଗାଡ଼ି ରଖିକିରି ଆମେ ପଛରେ ଯିବେ। ଦେଖନ୍ତୁ, କାହିଁକିନା ବହୁତ ଭିଡ଼ ଅଛି ଆଗକୁ। ଚାଲନ୍ତୁ ଦେଖିବା, ଭିତରକୁ ଯିବା।
ଘୋଡ଼ା ଘୋଡ଼ା ଏପଟେ ମାମା। ଦେଇନା ମୁହଁ।
କାଇଁ ଏଣ୍ଟ୍ରି।
ଦେଖିଲେ ବଢ଼ିଆ କଣ କରିବୁ? ବଢ଼ିଆ ବଢ଼ିଆ ଅଛି।
ଦେଖନ୍ତୁ, ବର୍ଷା ହେଇ କେମିତି ଖରା, ସବୁ ମେଳା ଖରାପ ହେଇଯାଇଛି, କାହିଁକିନା ବର୍ଷା କାଦୁଅ ହେଇଯାଇଛି ସବୁ। ଲୋକମାନେ ବାଲି ବି ବହୁତ ପଡୁଛି, ପକଉଛନ୍ତି, କାହିଁକିନା ଟିକେ କାଦୁଅ କମିଯିବ ବୋଲି। ଲୋକମାନେ ଯାଇପାରୁନାହାନ୍ତି, ତାଙ୍କର ସବୁ ମାନେ ଲସ୍ ନା ଲୋକମାନଙ୍କର, ସେଥିପାଇଁ ସେ ବହୁତ ମନ ଦୁଃଖରେ ଅଛନ୍ତି। ଏବେ ଆମେ ପହଞ୍ଚିଗଲୁ, ରାମଲୀଳା ଯୋଉଠି ହୁଏ ସେଠି ପହଞ୍ଚିଗଲୁ। ଆଉ ତାପରେ ଏବେ ମଣ୍ଡପକୁ ଯିବୁ, ପୂଜା ମଣ୍ଡପ। ଦେଖନ୍ତୁ, ଚାଲୁ ଠାକୁର ଦର୍ଶନ କରିବା। ମାତାରାଣୀଙ୍କୁ ଦେଖିବୁ, ବହୁତ ସୁନ୍ଦର ହେଇଛନ୍ତି। ଚାଲନ୍ତୁ ଦେଖିବା ଆଉ।
ସୁନ୍ଦର ହେଇଛି ନା?
जिनके साथ में छोटे बच्चे आए हुए हैं, कृपया अपने बच्चों का विशेष ध्यान रखें कि वो हवन कुंड के पास बिल्कुल ना जाए। जिन माता बहनों के साथ में छोटे बच्चे आए हुए हैं, कृपया करके अपने बच्चों का विशेष ध्यान रखें कि वो हवन कुंड के पास बिल्कुल ना जाए। कोई भी माँ के दरबार में धूपबत्ती या अगरबत्ती वगैरह ना जलाएं। जिसको भी जलानी है जलाएं जब तक उनका फोन ऑफ ना हो जाए, क्योंकि मानने वाले आप हो नहीं, और जब फोन ऑफ हो जाए तो मुझे दे देना, मैं चार्ज करके फिर दे दूंगा।
আলোকিত উৎসবের
वो साचे दरबार
ଜୟ।
आते हुए।
ଦେଖନ୍ତୁ, ମୁଁ ଏଠି ପୂଜା ତ ହବନି ଆମର, କାହିଁକିନା ଆମର ବର୍ଷିକା ଯାଇନି ବୋଲି।
इसी के साथ
ଏ ବର୍ଷ ତ ମୁଁ ନବରାତ୍ରି ବି କଲିନି, ସେଥିପାଇଁ ମୁଁ ଖାଲି ଦୀପ ଟିକେ ଜାଳିଦେଲି ଆଉ ଧୂପବତୀ ଲଗେଇଦେଲି। ସେ ଠାକୁରଙ୍କ ପାଖରେ ଲଗେଇଲି, ଖାଲି ହୋମ ଯୋଉ ଯଜ୍ଞ ପାଖରେ ସେଠି ଲଗେଇଦେଲି, କାହିଁକିନା ଭିତରେ ତ ଆମର ଭୋଗ ହବାର ଆଲାଉ ନାହିଁ। ସେଥିପାଇଁ ଆମେ ବାହାରୁ ଦର୍ଶନ କରିଦେଲୁ ଆଉ ପାଖକୁ ଗଲୁନୁ, ଆଉ ମାତାରାଣୀଙ୍କ ପାଖକୁ ଗଲୁନୁ। ଚାଲନ୍ତୁ।
ଦେଖ, ବାହାରୁ କେତେ ସୁନ୍ଦର ଲାଗୁଛନ୍ତି ଆଉ କେତେ ସାରା ଲୋକ ବି ଆସିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ମଝିରେ ମଝିରେ ଯୋଉ କମେଣ୍ଟ କରୁଛନ୍ତି ମାନେ ସେ ପୂଜାରୀ ନା ବହୁତ। ଆଉ ଦେଖନ୍ତୁ, ପରୀ ଆସି କେମିତି ମସ୍ତି ହଉଛି ଏଠି। ଏଠି ସବୁ ଚେୟାର ସବୁ ପଡିଛି, କାହିଁକିନା ଏଠି ରାମଲୀଳା ଭିଆଇପି ମାନେ ବସିବା ପାଇଁ ରାମଲୀଳା ହଉଛି, ହବା ପରେ ଦେଖିବେ ସବୁ ବସିକିରି। ଏଠି ରାମଲୀଳା ହଉଛି, ଦେଖନ୍ତୁ ଏଠି ହଉଛି ଷ୍ଟେଜ।
ଆଉ ଟିକେ ହେଲେ ହବ।
ହଁ, ରାତିରେ ହବ ଆଉ ସନ୍ଧ୍ୟାରେ। ଏବେ ତ ସନ୍ଧ୍ୟା ହେଇ ଆସିଲାଣି।
ପ୍ରିପାରେସନ ଚାଲିଛି ଏଠି ଦେଖ।
ଆଉ ହଁ, ଏଠି ସବୁ ଚାଲିଛି ଏବେ ସବୁ ରାବଣ ହବ ବୋଲି। ରାବଣ ହେଇନି, ସବୁ ଅଧା କରି ଅଧା ସବୁ ଗଢା କରି ରଖିଛନ୍ତି ନା, ରାତି ଯାକେ ହେଇଯିବ ଆଉ।
ଚାଲ, ଭଣ୍ଡାରା ଭଣ୍ଡାରା।
ଭଣ୍ଡାରା ଦେଖନ୍ତୁ ଏଠି ଲାଗିଛି। ଆଉ ଠାକୁରଙ୍କ ପଛପଟେ, ମନ୍ଦିର ପଛପଟେ ଏଠି ଭଣ୍ଡାରା ଲାଗିଛି। ଲୋକମାନେ ବହୁତ ସାରା ଖାଉଛନ୍ତି। ଆଉ ଦେଖନ୍ତୁ କେମିତି ଜରିରେ ସବୁ ପାର୍ସଲ କରି ନେଇଯାଉଛନ୍ତି।
कौन है ये लोग? कहां से आते हैं ये?
कैसे कैसे लोग रहते हैं यार यहाँ पर।
ଆଉ ପ୍ରସାଦ ଖାଇବ, ହଁ, କିଛି ନାହିଁ, କିନ୍ତୁ ବହୁତ କଷ୍ଟରେ ମିଳିଲା, କାହିଁକିନା ଆମେ ବହୁତ ୱେଟ୍ କଲୁ ପୁରୀ ହେବା ପାଇଁ।
ବହୁତ କଷ୍ଟରେ ପତ୍ର ମିଳିଲା।
ପୁରୀ ଯେତିକି ବନେଇଥିଲା ସବୁ ନେଇଗଲେ ପାର୍ସଲ କରି ସ୍ତ୍ରୀ ଲୋକମାନେ ଆସିକିରି। ଆଉ ତାପରେ ଆମେ ଯାଇ ସେଠୁ ଆଣିଲୁ, ବନଉଥିଲୁ ଯୋଉଠି ପୁରୀ, ଏଇଠି ଆଣିକି ଏବେ ଖାଉଛୁ ତିନି ଜଣ ଯାକ। ଖାଇକିରି ପେଟ ପୁରା ଶାନ୍ତି ହେଇଗଲା, ବହୁତ ମାନେ ବଢ଼ିଆ ଲାଗିଲା ପ୍ରସାଦ ଖାଇକିରି। ଆଉ ତାପରେ ଖାଇସାରିକିରି ଜଷ୍ଟ ସେ ପଛପଟୁ ଦେଖିଲା ବେଳକୁ ସଜନା ଗଛ ଗୋଟେ ହେଇଛି। ଆଉ ମୁଁ ତ ସଜନା ଗଛ ଦେଖିଲେ ଜାଣିଥିବ ପୁରା ପାଗଳ ହେଇଯିବି। ଆଉ ଏବେ ଯାଇକି ଦେଖନ୍ତୁ କେମିତି ହାତ ପାଉନି, ପୁରା ଡେଇଁକିରି ତାକୁ ସଜନା ପତ୍ରକୁ ଛିଣ୍ଡେଇକିରି ଆଣିଲି।
ପେଟ ପୁରା ପୁରିଗଲା।
ଆଣିକିରି ଆମେ ଆସିଲୁ।
ଏବେ ପୁଣି ରାତି ପାଇଁ ପେଟ ଭରିବା ପାଇଁ ପୁଣି ଚାଲିଛି କ୍ରିୟାର ଯୋଗାଡ଼।
ବହୁତ ସାରା ନେଇ ଆସିଲି, ମାନେ ଅଳ୍ପ ହାତ ପାଇଲା ଯେତିକି ସେତିକି ଆଣିକିରି ଆସିଲି। ଆଉ ପଳେଇ ଆସିଲୁ ଆଣିକିରି। ଏବେ ଆସିକିରି ଆମେ ଦେଖନ୍ତୁ ବାହାରି ଆସିଲୁ ସେଠି।
କଣ କରିବ ତମେ?
ପରି କଣ କରୁଛୁ?
ପରି ସେଠି ଧରିକିରି ବସି କଣ ତାକୁ ଖେଳୁଛି ଖାଲି ପତ୍ରକୁ।
ମଜା ଲାଗୁଛି ଆଉ।
ହଁ, ମଜା ଲାଗୁଛି।
ରଖ ତାକୁ, ରଖ।
ଚାଲ ଚାଲ, ଯିବା ଚାଲ।
ଆଉ ସନ୍ଧ୍ୟା ହେଇ ଆସିଲାଣି, ଆମେ ବି ସପିଂ କରିବାର ଅଛି, ପରୀର କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍ ଆଣିବାର ଅଛି, ସେଥିପାଇଁ ଆମେ ପଳେଇ ଆସିଲୁ ସେଠୁ।
ରଖ ତାକୁ। ନବ କୋଉଥିରେ? ମୁଁ ସେ ବ୍ୟାଗ ଓଜନ କରିଦବ।
ଆଉ ଦେଖନ୍ତୁ, ଆସିଲା ବେଳେ ଏଠି ସେ ମେଳାରେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ପଡ଼ିଥିଲା। ଏଠି କଣ କହନ୍ତି କେଜାଣି, ମୁଁ ଜାଣିନି।
ଲାଇଟ୍ କଣ ଲାଇଟ୍?
ଏଠି କଣ?
Lighting clip.
ହଁ, ପରୀ କହିଲା ନା ମୁଁ ୟାକୁ ନେବି। ତାପରେ ହଉଛି ସିଏ ଛୋଟ ପୁଅଟେ ବସିଥିଲା, ହଉଛି ଆମକୁ ବହୁତ ଶସ୍ତାରେ ବି ଦେଇଦେଲା। ଏବେ ପରିକି ଦେଖନ୍ତୁ କେମିତି ଖେଳୁଛି, କୋଉ ପଟରେ ଯାଇକି ପଶିକି ଯାଉଛି। ବାଟ ଏପଟେ ଅଛି, କିନ୍ତୁ ସିଏ କେମିତି ଯାଉଛି ଦେଖନ୍ତୁ ତାକୁ ଟିକେ। ପରୀ ତ ବହୁତ ମସ୍ତି କରୁଛି, ତାକୁ ବହୁତ ବଢିଆ ଲାଗୁଛି, କାହିଁକିନା ଏତେ ସୁନ୍ଦର ହେଇଛି ମେଳା।
ଏ ଆସ ଯିବ ଚାଲ।
ଲୋକ ବି ବହୁତ କମ ଅଛି, ପବ୍ଲିକ ଆସିନାହାନ୍ତି। ଏବେ ରାତି ହେଇଗଲେ, ବହୁତ ମାନେ ଅନ୍ଧାର ହେଇଗଲେ ଧୀରେ ଧୀରେ ଆସିବେ ଆଉ ସେଥିପାଇଁ ବହୁତ ଭିଡ଼ ହେଇଯିବ।
ଇଏ ହେଇଯିବ, ମୁଣ୍ଡ କଣ ହେଇଯିବ।
ଆଉ ଏବେ ତ ଜମା ଭିଡ଼ ନାହିଁ ଏତେ, କାହିଁକି ଝୁଲା କେତେ ସୁନ୍ଦର ସୁନ୍ଦର ଲାଗିଛି।
ବଡ଼ ଦୋଳି ଇଏ ତ ବଡ଼ ନାହିଁ ସେଇଟା ହଉଛି ଅଧିକା ବଡ଼ ଦେଖିଲ ନା?
ଆଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ପରୀ ଏବେ ଖେଳିବ ଝୁଲାରେ।
ନାଇଁ, ଆଠ
ଚାଲନ୍ତୁ, ଆଗକୁ ଦେଖଉଛି। ଦେଖନ୍ତୁ, ଧୀରେ ଧୀରେ କେମିତି ଅନ୍ଧାର ହେଇଗଲାଣି ଆଉ ସନ୍ଧ୍ୟା ହେଇଗଲାଣି ଆସିକି, ଆଉ ବହୁତ ଭିଡ଼ ବି ହେଇଗଲାଣି। ଲୋକମାନେ ବହୁତ ପଳେଇ ଆସିଲେଣି, କେହି ବି ନଥିଲେ ସେତେବେଳେ। ଆମେ ଆସିଲୁ ଦିନରୁ ନା, ବହୁତ ମସ୍ତି ତ କରିଦେଲୁ। ଆଉ ଏବେ ହଉଛି ଅନ୍ଧାର ହେଇଗଲାଣି। ଦେଖ, ଓଟ ଆସିଲାଣି, ଓଟ ଉପରେ ଆମେ ଏଇଛା ବସିବୁ, ବହୁତ ମସ୍ତି।
ଥରେ ବସିଥିଲୁ ଆମେ, ଆଉଥରେ ବୋପାଲୋ।
ମୁଁ ପୁରା ଠାକୁରଙ୍କୁ ଖାଲି ଡାକି ଚାଲିଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏମିତି ହଉଛି, କାହିଁକିନା ଏତେ ଜୋର ଡର ଲାଗିଲା, କାହିଁକି ଗଳି ପଡ଼ିବି କି ଏମିତି ଲାଗୁଥିଲା। ପରୀ ଏବେ ଓଟରେ ଚଢ଼ିଲାଣି।
ଚାଲ ଚାଲ ଚାଲ।
ପରୀ ଦେଖନ୍ତୁ ବସିଗଲା ଏବେ, ଆଉ ମୋ ପାଳି ଆସିଲା। ମୁଁ ତ ଚଢିଗଲି, ମାନେ ଚଢିକି ଯାଇପାରିଲି, ମତେ ଜୋର ଡର ଲାଗୁଥିଲା। ଆଉ ଯେବେ ତା ଉପରେ ବସିଲି, ଆଉ କୁହନି, ଆଉ ଏତେ ଜୋର ଡର ଲାଗିଲା, ମାନେ ପରୀ ମତେ ଲାଗୁଥିଲା ଯେମିତି ପରୀ ପଡିଯିବ, କାହିଁକି ନା ସେ ଓଟର ଷ୍ଟେପ୍ ଯେବେ ପକଉଥିଲା, ଏପଟୁ ଗୋଟେ ଷ୍ଟେପ୍, ସେପଟୁ ଗୋଟେ ଷ୍ଟେପ୍, ଏମିତି ଲାଗୁଥିଲା ଯେମିତି ଗଳି ପଡିବ।
ଆରେ ଆଗକୁ ବସ, ଆଗକୁ ଆଗେ, ଆଗେ।
ଆମେ ଦି ଜଣ ଯାକ ଖାଲି ଛାନିଆରେ ମୋ ଝିଅକୁ ଖାଲି ମାରି ବସିଲି, କାଳେ ମୋ ଝିଅ ପଡିଯିବନି ତ, ସେଥିପାଇଁ ସବୁ ବହୁତ ଡର ଲାଗୁଥିଲା।
ଗୋଡ଼ ଲମ୍ବା, ଗୋଡ଼ ଲମ୍ବା। ସେମିତି ଓହଳେଇ ରଖ।
କେମିତି ଆମେ ଓଟରୁ ଓହ୍ଲେଇବୁ ତଳକୁ।
ଧରିକି ବସ।
अभी मजा आएगा ना भिड़ो।
ଏ ଭଲସେ ଧର, ଭଲସେ ଧର।
ଟାଇମ୍ ପାଇଁ ମୁଁ ଫାଷ୍ଟ ଟାଇମ୍ ପାଇଁ ଓଟରେ ବସିଲି, ପରୀ ବି ବସିଲା ଫାଷ୍ଟ ଟାଇମ୍।
ରିୟା, ଭଲକି ଧରିଥାଅ। ସରିଗଲା, ଓଲା ଓଲା।
ଆମର ଏବେ ସରିଗଲା, ଓଟ ବୁଲା ସରିଗଲା, ସିଢି ଲଗା ହେଲା, ଏବେ ତଳକୁ ଆସିବୁ।
ଓଲା।
ଆଜା।
ଏବେ ଓଟରେ ତ ବସା ସରିଗଲା। ଏବେ ଚାଲନ୍ତୁ ପରୀ ଦେଖିବା। ପରୀ ଏବେ ବୋଟିଂ କରିବ ଆଉ ଚାଲନ୍ତୁ ଦେଖିବା କେମିତି ସେ ବୋଟିଂ କରୁଛି।
धीरे बैठो।
ଚାଲନ୍ତୁ। ପରୀକି ତ ବହୁତ ଡର ଲାଗୁଥିଲା।
चलो चलो चलो, आगे करो, आगे करो।
ଫିର ବି ସେମିତି ବୋଟିଂ କରୁଛି ଧୀରେ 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 ଧୀରେ।
ଚलो, ଆଗକୁ ମାର।
ଜୋରେ କରିପାରୁନି ନା, କଷ୍ଟ ହଉଛି। ହ୍ୟାଣ୍ଡେଲଟା ବୁଲେଇ ହଉନି, ବହୁତ ଟାଇଟ୍ ହଉଛି ବୋଲି।
हाँ, पीछे कर, पीछे कर, पीछे कर। हाँ। ଜାଣିନି, ଫାର୍ଷ୍ଟ ଟାଇମ୍।
ଦେଖନ୍ତୁ, ବହୁତ ମସ୍ତି ତ କରିଛି ପରୀ, ବହୁତ ମଜା ଲାଗିଲା, ଆମକୁ ବି ବହୁତ ହସ ଲାଗିଲା। ଆଉ ଏଇ ବର୍ଷ ଜାଣି ବହୁତ ମଜା ହେଇଥିଲା, ଆର ବର୍ଷ ଏତେ ଭଲ ଲାଗୁନଥିଲା।
ପରୀ ଏବେ ଡ୍ୟାନ୍ସ କରିବ, ଯିବା ଦେଖିବା।
ତାପରେ ପରୀ ତ ଏବେ ଡ୍ୟାନ୍ସ କରିବ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ସରିଗଲା ନା କଣ ଚଲେଇଛି? ଏବେ ଆସିଗଲା, ପରୀ ଡ୍ୟାନ୍ସ କରିବ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ମୋ ଝିଅ ଡ୍ୟାନ୍ସ। କେବେ ସେ ପବ୍ଲିକରେ ଡ୍ୟାନ୍ସ କରିନଥିଲା, ଏବେ ପବ୍ଲିକ ଷ୍ଟେଜ ଡ୍ୟାନ୍ସ କରିବ।
एक नंबर तुझी कंबर हाय, चाल शेकी शेकी हाय, किती सुंदर तुझं डिंपल, जे पाहिजे ते घे ते घे। एक नंबर तुझी कंबर हाय, चाल शेकी शेकी हाय, किती सुंदर तुझं डिंपल, जे पाहिजे ते घे ते घे ते घे।
Okay, 1, 2, 3, start. The already start. Killing my eyes, the OG gangster. I love to the passion, to viral sensation, representing nation.
ଦେଖନ୍ତୁ, ଡ୍ୟାନ୍ସ ତ ସରିଗଲା। ଚାଲନ୍ତୁ ଏବେ ଯିବା ସପିଂ କରିବା ପାଇଁ, ବିଶାଲ ଯିବା, କାହିଁକିନା ବହୁତ ଏବେ ଧୀରେ ଧୀରେ ବହୁତ ଭିଡ଼ ହେଇଗଲାଣି। କେମିତି ଜଲ୍ଦି ବାହାରିକି ପଳେଇଲେ ସପିଂ କରିବୁ, ବହୁତ ଲେଟ୍ ହେଇଯିବ ନହେଲେ। ବହୁତ ଘରୁ ପୁଣି ଯିବାର ଅଛି ଦୂର ବାଟ ଟିକେ, ଘଣ୍ଟାଏ ଲାଗୁଛି ନା ଯିବା ପାଇଁ। ଆଉ ଏବେ ବାଇକ୍ ଆସିଲେ ଷ୍ଟାଣ୍ଡରୁ।
ଚାଲ, ଆଗକୁ ଚାଲ।
ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ସପିଂ କରିବାକୁ ଯିବା। ପରୀର ଡ୍ରେସ୍ କିଣା ହବ ଆଉ ବହୁତ କିଛି କିଣା ହବ ତାର ବି।
ଚାଲ।
ଚାଲନ୍ତୁ। ଆସି ବିଶାଲ ମେଗା ମାର୍ଟରେ ପହଞ୍ଚିଗଲୁ। ଦେଖନ୍ତୁ, ପରୀର ଡ୍ରେସ୍ ଦେଖିଲୁ, ହେଲେ ଭଲ ଲାଗିଲାନି କୋଉଠି ବି, ମନ ପସନ୍ଦ ହେଲାନି, କାହିଁକିନା ତା ସାଇଜ୍ର କିଛି ମିଳିଲାନି ଡ୍ରେସ୍ ବଡ଼ ପିଲାଙ୍କର। ଆଉ ସବୁ ଥଣ୍ଡା ହେଉଛି ବସ୍ତ୍ର ଆସିଗଲାଣି ଆଉ ଭଲ ନଥିଲା। ଆମେ ଏବେ ପଳେଇବୁ ମାର୍କେଟ, ପୁଣି ଯିବୁ, ସେପଟକୁ ଦେଖିବୁ, ସେଠି ଯାଇ ଭଲ ଲାଗିବ ଦେଖିବା। ଚାଲନ୍ତୁ ଚାଲନ୍ତୁ, ଆଗେ ଖାଇଦେବା, ଭୋକ କଲାଣି। ଆମେ ମେଳାରେ କିଛି ଖାଇଲୁନୁ, କାହିଁକିନା ସେଠି ଭଲ ଲାଗିଲାନି। ଭଲ ବାହାର ଜିନିଷ ଖାଇବାକୁ ଭଲ ଲାଗେ।
ଗୋଟାଏ ଖାଅ।
ଆଉ ପୁରୀ ତରକାରୀ ସେଠି ନା ଆମେ ଖାଇଲୁ ଭଣ୍ଡାରରେ।
ଭଣ୍ଡାରରେ କିଏ?
ଆଉ ଏଠି ବିଶାଲ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଆଉ ଏଠି ବହୁତ ଭଲ।
ଭଣ୍ଡାରରେ ଏତେ ପୁରୀ ଏତେ ପୁରୀ ଖାଇଲେ କିଛି ନାହିଁ ଖାଇଲେ।
ନାଇଁ, ଏଠି ତ ଆମେ ଯେବେ ବି ଆସୁ ବିଶାଲ ପାଖରେ ଏଇଠି ଖାଇକି ଯାଉ, କାହିଁକିନା ଏଠି ବହୁତ ପରିଷ୍କାର ପରିଚ୍ଛନ୍ନ, ଏଠି ବହୁତ ଭଲ ଲାଗେ ଖାଇବା ପାଇଁ, ପୁରା କ୍ଲିନ୍ ପୁରା। ଆଉ ଏଠି ଦହି ପୁରୀ ଖାଇଲୁ ଆଉ ଚାଉମିନ ଖାଇଲୁ। ପରୀର ଦହି ପୁରୀ ଫେଭରାଇଟ୍ ଆଉ ମୋର ଚାଉମିନ। ଯାହା ପେଟ ପୁରା ଭରିଦେଲୁ ଖାଇକି। ଆଉ ତାପରେ ଏବେ ଯିବୁ ଖାଇସାରିକି, ମୁଁ ଖାଇସାରିଲିଣି, ଏଠି ପରୀ ତ ବାବା ଖାଉଛନ୍ତି। ପରୀ ବସି ଯାଇଛି ପୁରା, ଧୀରେ ଧୀରେ ତାର ଚଲେଇଛି ଖାଇବା। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଖାଇସାରିକି ଏବେ ଆଉ ଗୋଟେ ଦୋକାନକୁ ଯାଉଛୁ ନା, ଯାଉଛୁ କିଣିବା ପାଇଁ, କାହିଁକି ନା ପରୀର ସେଠି ମିଳିଲାନି ବିଶାଲରେ। ଆଉ ଦେଖନ୍ତୁ, ଏଇ ଦୋକାନରୁ କିଣିବୁ, ଭଲ ଭଲ ଡ୍ରେସ୍ ଅଛି, ହେଲେ ସବୁ ବଡ଼ ସାଇଜ୍, ପରିକି ବହୁତ ବଡ଼ ହେଉଛି।
ନେକ୍ସଟ ଦୋକାନ ଚାଲ।
ଆଉ ଗୋଟେ ଦୋକାନକୁ ଆସିଗଲୁ। ଦେଖନ୍ତୁ।
ଏଠି ବି ନାହିଁ।
ହଁ, ଏଠି ମିଳିଯିବ, ଏଇଠୁ ନେଇକିରି ଯିବା। ଏଇଠି ପରୀ ଡ୍ରେସ୍ ମିଳିଗଲା ଆଉ ଏବେ ଆମେ ଘରକୁ ଯାଉଛୁ।
ହଁ, ତମେ ଇଏ କରୁନା।
ଦେଖନ୍ତୁ, ପରୀ ଡ୍ରେସ୍ ଆପଣମାନଙ୍କୁ ଦେଖାଉଛି, କେମିତି ହେଇଛି କହିବେ, ଭଲ ଲାଗୁଛି କି ନାହିଁ।
ଆଣିଛ ପରିର?
ଲେହେଙ୍ଗା ଡିଜାଇନ ଆଉ କଲରଟା ବି ଲାଇଟ୍ କଲର, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ।
ପରି, ଏଇଟା ତମର ହେଇଛି, ଆରେ ବାह!
ଦେଖନ୍ତୁ, ଏଇଟା ତ ପରୀ ଆଣିଥିଲା ଲାଇଟ୍ ବାଲା, ବହୁତ ସୁନ୍ଦର ଲାଗୁଛି।
ଏମିତି ଆକ୍ଚୁଆଲି ବହୁତ ଦୋକାନ ବୁଲିଲା ପରେ
ଆରେ ୟାର, ଲାଇଟ୍ ପଳେଇଲା ଦେଖନ୍ତୁ।
ବହୁତ କଷ୍ଟ, ଲେଟ୍ ହେଲା ହିଁ, ଆମେ ଲେଟ୍ରେ ବହୁତ କଷ୍ଟରେ ବୁଲି ବୁଲି ଏ ଡ୍ରେସଟା ନେଇ ଆସିଲୁ ତା ପାଇଁ।
ଅନ୍ଧାରରେ କେମିତି ଦେଖାଯାଉଛି ନାଇଁ? ଦେଖାଯାଉଛି ନା?
ପିନ୍ଧିଲେ ଆପଣମାନେ କହିବେ କେମିତି ଲାଗୁଛି। ଆଉ ତାକୁ ଭଲ ଲାଗିବ ମୋ ହିସାବରେ ତ।
ଏଇଟା କୋଟଟା, ଏଇଟା ଉପରେ ପିନ୍ଧିବ।
ଏ ପିନ୍ଧା ଦରକାର ନାହିଁ। ଅନ୍ଧାରେ କ'ଣ ଛିଣ୍ଡି ଧରେ, ଛିଣ୍ଡି ଧରେ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, okay.
Good night, good night.
ପୁଣି ଆଜି ବ୍ଲଗ୍ ଏତିକି।
ହଁ, ପୁଣି ଦେଖା ହବ, ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିବୁ। ପୁଣି ଆପଣ ସେମାନଙ୍କ ସାଙ୍ଗରେ ଦେଖା ହବ।
Okay. Good night.
Good night.
See you in next vlog.
ଆପଣମାନେ ଦେଖିଥିବେ ଆମ ଦଶହରା ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା। ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଦଶହରା ବୁଲା ବ୍ଲଗ୍ଟା। ଆଉ ବହୁତ ମସ୍ତି କଲୁ, ବହୁତ ବୁଲିଲୁ ଆଉ ଘୋଡ଼ା ଯେଉଁ ଓଟରେ ବସିଲୁ ଧନ ନା, ଓଟରେ ବସିଲୁ, ପରି ବି ନୌକା ଚଲେଇଲା ଆଉ ଏମିତି ମସ୍ତି କରି କରି ଆସିଲୁ।
କୋଉ ନୌକାଟା? ଓହୋ, ନୌକା ଚଲେଇଛି। ହଁ।
ହଁ।
ଭିଡ଼ିଓରେ ସବୁ ଦେଖିବେ ଆଉ।
ହଁ।
Okay, bye.
Bye.